ଝାଡୁ ଦି ଚାରିଟା ଆଣ, ଗାଣ୍ଡୁଆ ଗଣ୍ଡେ ଛଅଟା ଖଣ୍ଡ ଆଣ। ଏଇ ତ ଆଉ କୋଉ କୋଉ କିଏ ଏଠି ପହଁରା ଟୋକେଇ ଧରିକି ଆସି ଠିଆ ହେଇଗଲେଣି। ଆଲୋ, କ'ଣ ଦିଟା ନାରଣ ନଳି ଖାଇଲା ଯେ ତମେ ସାଙ୍ଗେ ସାଙ୍ଗେ ତାକୁ କାମରେ ଲଗେଇଦେଲ? ନା ମୋ ଭାଇ, ତମେ ଚିନ୍ତା କରନି, ନାରଣ ଝାଡୁ ମାରିବନି ମ, ଝାଡୁ ମାରିବାକୁ ଲୋକେ ଆଉଛନ୍ତି। ଓ ହେଇ ଦେଖ, ଆକାଶକୁ ଅନାଅ। ଏଁ ଆଲୋ ହେ, କିଏ ମ ସିଏ ଝାଡୁ ମରାଳି? ଇଏ ହେଲିକପ୍ଟରରେ ଉଡ଼ିକି ଆଉଛନ୍ତି ଝାଡୁ ମାରିବାକୁ। ସତରେ ଭାଇ, ମୋଦିଜୀ ଠିକ କହିଥିଲେ ଆଉ, "मेरा देश बदल रहा है।" ଆଉ କହୁନାହାନ୍ତି କିଲୋ, ସୁଇପର ଯୋଉଠି ହେଲିକପ୍ଟରରେ ଆଇଲେଣି ମାନେ ନିହାତି ଇଏ ଜଣେ ସ୍ୱଚ୍ଛଳ ଝାଡୁ ମରାଳି ହେଇଥିବେ। ଆଉ ମଲା, ସେଥିରେ ଆଉ ସନ୍ଦେହ ଅଛି? ଦେଖୁନାହାନ୍ତି। ଏ ଭାଇ, ଆଲୋ, ଇଏ ପା ଆମ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ସାରେ। ଏଇ ମୋ ସାରେ କ'ଣ ଆସୁ ଆସୁ ପହଁରା ଧଇଲେଣି? ମଲା, ସେ ଯୋଉ କାମ ପାଇଁ ଏତେ ବାଟରୁ ଆଇଛନ୍ତି ସେଇଟା ଆଗ କରିବେ ନା ଆଉ। ତାପରେ ଭାଇ, କଥାଟାକୁ ତମେ ବୁଝିପାରୁନ, ସାରଙ୍କ ଉପରେ ହେଇନି କେତେ କେତେ ଦାୟିତ୍ୱ ନା, ତେଣୁ ଝଟ ଝଟ କାମ ଗୁଡ଼ା ନ ସାଇଲେ ଫେଣେ ଆସାମ ଭାର ସମ୍ଭାଳିବେ କେମିତି? ସାରେ ସିନା ଝଟ ମୁଡ୍ରେ ଅଛନ୍ତି, ହେଲେ ଅଳିଆ ଗୁରା ବୋଧେ ଟିକେ ସ୍ଲୋ ଅଛନ୍ତି କି କ'ଣ ଆଉ। ଏଇ ଦେଖୁନାହାନ୍ତି କିଲୋ, ଏଡ଼େ ବଡ଼ ମଣିଷ ଏଡ଼େ ବଡ଼ ଟୋକେଇ ଧରିକି ବୁଲୁଛନ୍ତି, ଅଳିଆ ଗଣ୍ଡେ ଛଅଟା ଧରା ହିଁ ଦଉନାହାନ୍ତି। ଇଲୋ ହେ ଦେଖ ଭାଇ, ଏ ପିଣ୍ଡି ଉପରେ ଏତେ ଶୁଖିଲା ପତ୍ର ପଡ଼ିଛି, ସାରେ କୋଉ ଅଳିଆକୁ ସଫା କରୁଛନ୍ତି କି? ସତରେ ରକ୍ଷା କୁହ, ଇଏ ନେତା ନୂଆ ବୋଉ ହେଇନାହାନ୍ତି, ଆଉ ନହେଲେ ଏଇନେ ଶାଶୁ ଆଇ ଶାଶୁ ଖୁଣ୍ଟା ଦେଇଥାନ୍ତେ। ଦେଖାଯାଉନି କିଲୋ, ଏତେ ଅଳିଆ ପଡ଼ିଛି, କାହାକୁ ତୁ ଓଳଉଛୁ? ନା ମ, ଲାଗୁଛି ସାରେ ବୋଧେ ଲୁଚି ରହିଥିବା ଅଳିଆ ଗୁଡ଼ିକୁ ଆଗ ସଫା କରୁଛନ୍ତି।